ନୟାଗଡ଼ ଗୋଡ଼ିପୋଖରୀରେ ଫଟୋଗ୍ରାଫର ମାନସ ସ୍ୱାଇଁ ମର୍ଡର ମିଷ୍ଟ୍ରିର ଖୁଲାସା। ନିଖୋଜ ହେବାର 35 ଦିନ ପରେ ମାନସ ହତ୍ୟାକାଣ୍ଡର ଫିଟିଛି ରହସ୍ୟ। ଭଦ୍ରକରୁ ଅପହରଣ କରି ଭୁବନେଶ୍ୱରରେ ହତ୍ୟା କରାଯିବା ପରେ ମୃତଦେହ ନେଇ ନୟାଗଡ଼ରେ ପୋତା ଯାଇଥିଲା। ଏହି ଜଘନ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ଭଦ୍ରକ ପୋଲିସ। ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ କୁହାଯାଉଥିବା ଭୁବନେଶ୍ୱରର ଏକ ୱେବ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତଙ୍କୁ ଖୋଜୁଛି ପୋଲିସ। ହତ୍ୟା ପଛରେ କିଛି ଅଶ୍ଳୀଳ ଭିଡିଓର ଲିଙ୍କ ଥିବା ସନ୍ଦେହ କରାଯାଉଛି।
ଭଦ୍ରକ ଚାନ୍ଦବାଲିରୁ ଅପହରଣ, ଭୁବନେଶ୍ୱରରେ ନିର୍ଯାତନା ପରେ ହତ୍ୟା, ନୟାଗଡ଼ରେ ଡେଡ୍ ବଡି ଡିସ୍ପୋଜାଲ। ନୟାଗଡ଼ ଜିଲ୍ଲା ରଣପୁର ଗୋଡ଼ିପୋଖରୀ ଗାଁର ଫଟୋଗ୍ରାଫର ମାନସ ସ୍ୱାଇଁଙ୍କ ମୃତ୍ୟୁ ପଛରେ ଲୁଚିଥିବା ଏହି ଲୋମହର୍ଷକ କାଣ୍ଡର ଖୁଲାସା କରିଛି ଭଦ୍ରକ ପୋଲିସ। ନିଖୋଜ ହେବାର ପ୍ରାୟ 5 ସପ୍ତାହ ପରେ ଫିଟିଛି ମାନସ ହତ୍ୟାକାଣ୍ଡର ରହସ୍ୟ। ହତ୍ୟାକାଣ୍ଡରେ ସମ୍ପୃକ୍ତ 3 ଅଭିଯୁକ୍ତ ବୋଲେରୋ ଡ୍ରାଇଭର ଭାଗ୍ୟଧର ନାୟକ, ରଣପୁର ଧମଡ଼ା ଗାଁର ବିବେକ ନାୟକ ଏବଂ ପୁରୁଣା ଭୁବନେଶ୍ୱର ମୋହରିର କୃଷ୍ଣଚନ୍ଦ୍ର ନାୟକଙ୍କୁ ଗିରଫ କରିଛି ଚାନ୍ଦବାଲି ପୋଲିସ। ମର୍ଡରର ମାଷ୍ଟରମାଇଣ୍ଡ କୁହାଯାଉଥିବା ଏକ ୱେବ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତ ଫେରାର ହୋଇଯାଇଛନ୍ତି।
6 ତାରିଖ ଦିନ ସେ ଆସିଥିଲେ ଚାନ୍ଦବାଲିକି ଗୋଟେ ଭିଡ଼ିଓ ମ୍ୟାରେଜ୍ ଫଙ୍କସନ୍ର ଭିଡ଼ିଓ ସୁଟିଂ କରିବା ପାଇଁ। ତା ପରଠୁ ସେ ମିସିଂ ଅଛନ୍ତି, ଘରକୁ ଯାଇନାହାନ୍ତି। ତ ସେଇ ସଂକ୍ରାନ୍ତରେ ଆମେ ଗୋଟେ ଚାନ୍ଦବାଲି ଥାନାରେ କେସ୍ କରିଥିଲୁ। ତଦନ୍ତ କରୁ କରୁ ଜଣାପଡ଼ିଲା କିଛି ଲୋକଙ୍କର ସହାୟତାରେ ତାକୁ ଏଠୁ 5 ଜଣ ଲୋକ କିଡନାପିଂ କରି ନେଇଗଲେ।
ଗତ ଫେବୃଆରୀ 7 ତାରିଖରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରୁ ଏକ ବିବାହ କାର୍ଯ୍ୟକ୍ରମର ସୁଟିଂ ପାଇଁ ଯାଇଥିଲେ ମାନସ। ସୁଟିଂ ସାରି ଘରକୁ ଫେରୁଥିବା ବେଳେ ନାଲଗୁଣ୍ଡା ପାଖରୁ ତାଙ୍କୁ ଅପହରଣ କରାଯାଇଥିଲା। ପ୍ରଥମେ ରଣପୁର, ପରେ ଭୁବନେଶ୍ୱର ଏବଂ ପରେ ଚାନ୍ଦବାଲି ଥାନାରେ ମାନସଙ୍କ ନିଖୋଜ ହେବା ନେଇ ଏତଲା ଦେଇଥିଲେ ପରିବାର। ମାନସ ଫେରୁଥିବା ବୋଲେରୋ ଗାଡ଼ିର ଡ୍ରାଇଭର ଭାଗ୍ୟଧର ନାୟକଙ୍କୁ ପଚରାଉଚରା ପରେ ହତ୍ୟାକାଣ୍ଡର ଖିଅ ପାଇଥିଲା ଚାନ୍ଦବାଲି ପୋଲିସ। ଗୋଟି ଗୋଟି କରି ସତ ବଖାଣିଥିଲା ଭାଗ୍ୟଧର। ଚାନ୍ଦବାଲିରୁ ଅପହରଣ ପରେ ମାନସକୁ ଭୁବନେଶ୍ୱର ଅଣାଯାଇ ନିର୍ଯାତନା ଦିଆଯାଇଥିଲା। ମାନସଙ୍କ ମୃତ୍ୟୁ ହେବା ପରେ ଶବକୁ ନେଇ ପୋତା ଯାଇଥିଲା ନୟାଗଡ଼ ରାଜସୁନାଖଳା ପାଖ ବଧିପାଟଣା ପାହାଡ଼ ତଳେ। ଗିରଫ ବୋଲେରୋ ଡ୍ରାଇଭର ଭାଗ୍ୟଧରଙ୍କୁ ନେଇ ପାହାଡ଼ ତଳୁ ଗଳିତ ମୃତଦେହ ଉଦ୍ଧାର କରିଥିଲା ଚାନ୍ଦବାଲି ପୋଲିସର ସ୍ପେଶାଲ ଟିମ୍।
ତ ତାଙ୍କର କିଛି ଡିସ୍ପ୍ୟୁଟ୍ ଥିଲା। ସେ ଆଗରୁ ଯେଉଁଠି କାମ କରୁଥିଲେ, ଯେଉଁ ମାଲିକ ପାଖରେ, ଗୋଟେ ନ୍ୟୁଜ୍ ଚ୍ୟାନେଲ ମାଲିକ ପାଖରେ ଡେଥ୍ ହେଇଛି। ଡେଥ୍ ହେଲା ପରେ ତାକୁ ଡେଡ୍ ବଡ଼ିଟାକୁ ଡିସ୍ପୋଜାଲ୍ କରିବା ପାଇଁ ସେମାନେ ନୟାଗଡ଼ ନେଇଛନ୍ତି। 8 ତାରିଖ ଦିନ ସନ୍ଧ୍ୟାବେଳେ ନୟାଗଡ଼ରେ ନେଇକି ଗୋଟେ ଜାଗାରେ ତାକୁ ପୋତିଛନ୍ତି। ତ ଯେଉଁମାନେ ତାକୁ ନେଇଥିଲେ ଭୁବନେଶ୍ୱର, ତା ଭିତରୁ ଆମେ 3 ଜଣଙ୍କୁ ଧରିଛୁ। ଆଉ ତା ଦେହରେ କିଛି ଲୋକ ବି ଇନଭଲ୍ଭ ଅଛନ୍ତି, ଯେଉଁମାନେ କି ଆବସ୍କଣ୍ଡ କରିଛନ୍ତି। ତ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ।
ଭୁବନେଶ୍ୱରରେ ଥିବା ସମ୍ପୂର୍ଣ୍ଣା ନାମକ ଏକ ୱେବ ପୋର୍ଟାଲରେ କ୍ୟାମେରାମ୍ୟାନ ଭାବେ କାମ କରୁଥିଲେ ମାନସ, ଯେଉଁ ୱେବ ପୋର୍ଟାଲ ଚଲାଉଥିଲେ ଶର୍ମିଷ୍ଠା ରାଉତ। ସନ୍ଦେହ କରାଯାଉଛି ମାନସଙ୍କ ପାଖରେ କିଛି ଆପତ୍ତିଜନକ ଭିଡିଓ ରହିଥିଲା, ଯେଉଁ ଅଶ୍ଳୀଳ ଭିଡିଓ ମାନସଙ୍କ ହତ୍ୟା ପଛର ମୂଳ କାରଣ। ହତ୍ୟା ପଛର ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ବୋଲି ଅଭିଯୋଗ କରିଛନ୍ତି ମାନସଙ୍କ ପରିବାର।
ସମ୍ପୂର୍ଣ୍ଣ ନ୍ୟୁଜର ମାଲିକାଣୀ ଶର୍ମିଷ୍ଠା ରାଉତ, ସେଇ ମୋ ପୁଅକୁ ଧରିକି ଆଣିଲା, ଯୋଡ଼େ ଚାପଡ଼ା ପକେଇଲା, କ୍ୟାମେରା ଛଡ଼େଇକି ଆଣିଲା, ଆଣିକି କୋଉଆଡ଼େ ରଖିକି ମୋ ପୁଅକୁ ମାରିକି କୋଉଠି ରଖିଲା, ମୋ ପୁଅକୁ ଆଣି ମାରିକି ପୋତିକି ପକେଇ ଦେଇଛି।
ୱେବ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠାଙ୍କ ତଲାସ କରିବା ସହ ଭୁବନେଶ୍ୱର ସୁନ୍ଦରପଡ଼ା ପାଖ କଣ୍ଟିଲୋରେ ଥିବା ଏହି ବୃଦ୍ଧାଶ୍ରମରେ ରେଡ୍ କରିଛି ଚାନ୍ଦବାଲି ପୋଲିସ। ସନ୍ଦେହ କରାଯାଉଛି ଅପହରଣ ପରେ ମାନସକୁ ଏହି ବୃଦ୍ଧାଶ୍ରମକୁ ଅଣାଯାଇ ହତ୍ୟା କରାଯାଇଛି। ବୃଦ୍ଧାଶ୍ରମର କିଛି ଅନ୍ତେବାସୀ କହିଛନ୍ତି, ଉପର ମହଲାରେ ନିୟମିତ ଭାବେ ସୁଟିଂ ଚାଲେ, ଝିଅ ପୁଅ ବି ବେଳେବେଳେ ଏଠାକୁ ଆସନ୍ତି ବୋଲି ବୃଦ୍ଧାଶ୍ରମର କେୟାରଟେକର କହିଛନ୍ତି।
ପୋଲିସ 9 ତାରିଖରେ ଆସିଥିଲା।
କଣ ଆପଣଙ୍କୁ ପଚାରିଲା ପୋଲିସ?
ମ୍ୟାଡ଼ାମ କୋଉଠି ଅଛନ୍ତି, କୁଆ ଯାଇଛନ୍ତି, ଏଇଠି କାହାକୁ ବି ନେଇନାହାନ୍ତି, ସବୁ ଚେକ୍ ଚାକ୍ କରିକି ଗଲେ। ନାଇଁ, ମାନସକୁ ଏଠି ହତ୍ୟା କରାହେଇନି।
ସେ ବେଡରେ କାହିଁକି ରକ୍ତ ଛିଟା ଲାଗିଛି?
ନାଇଁ, ଏଇଟା ରକ୍ତ ଛିଟକା ନୁହଁ। ସେ ନାଇଁ, ସେ ଅଫିସ କାମ, ଅଫିସରେ ସେ କାମ କରେ, ଅଫିସରୁ ହିଁ ଯାଏ। ନାଇଁ, ଅଫିସରେ ସୁଟିଂ ହୁଏ।
କଣ ସୁଟିଂ ଭିତରେ?
ଏ ଷ୍ଟୋରି ଏକା ସୁଟିଂ ହୁଏ ଏମିତି।
ପ୍ରଶ୍ନ ଉଠୁଛି, ବୃଦ୍ଧାଶ୍ରମର ଉପର ମହଲାରେ କି ପ୍ରକାର ସୁଟିଂ କରାଉଥିଲେ ୱେବ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା? କାହିଁକି ସୁଟିଂ ବେଳେ ଉପର ମହଲାକୁ କାହାରିକୁ ଛଡ଼ା ଯାଉନଥିଲା? କିଛି ଆପତ୍ତିଜନକ କାର୍ଯ୍ୟ ଚାଲୁନଥିଲା ତ ସେଠାରେ? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଶର୍ମିଷ୍ଠାଙ୍କ ପିଛା କରୁଛି ଚାନ୍ଦବାଲି ପୋଲିସର ସ୍ପେଶାଲ ଟିମ୍। ଭୁବନେଶ୍ୱରରୁ ଦୀପକ ସାମଲ, ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।